ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ଦ୍ୱାରା ନିଯୁକ୍ତି ଥିଲା, ଯାହାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିଥିବେ। 26/12/2022 ଏହାର ଲାଷ୍ଟ ଡେଟ୍ ରହୁଛି, ଡିସେମ୍ବର 26 ତାରିଖ। ତ ଯେଉଁମାନେ ଆବେଦନ କରିନାହାନ୍ତି, କରିନେବେ। ଏବଂ ଏ ନୋଟିଫିକେସନ୍ ବିଷୟରେ ଭିଡ଼ିଓ ଡିସ୍କସନ୍ ରହିଛି, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଛି। ସେଠି କ୍ଲିକ୍ କରି ଆପଣ ଭିଡ଼ିଓଟିକୁ ଚେକ୍ କରି ନିଅନ୍ତୁ। ଏଠି ବିଭିନ୍ନ ପ୍ରକାର ପଦବୀର ନିଯୁକ୍ତି ଅଛି। ତ ଏଥିରେ ଆବେଦନ ପାଇଁ ଏହାର ଲାଷ୍ଟ ଡେଟ୍ ରହିଛି 26/12/2022। ଏଥିରେ ଆପ୍ଲିକେସନ୍ ଫି ରହିଛି 300 ଟଙ୍କା, ଯେଉଁଟାକି SBI collect ଦ୍ୱାରା ଆପଣଙ୍କୁ ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁଥିରେ ପ୍ରୋବ୍ଲେମ୍ ହେଉଛି, ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର କମେଣ୍ଟ ଅଛି ଯେ SBI collect ଦ୍ୱାରା ଆମେ କେମିତି ପେମେଣ୍ଟ କରିବା, କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ରେ ଯେଉଁ ପେମେଣ୍ଟ ଅଛି, କେମିତି ଆମେ ପେମେଣ୍ଟ କରିବା। ତ ପେମେଣ୍ଟର ଅସୁବିଧା ହେଉଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି ପେମେଣ୍ଟ କରିବେ। ତ ଏ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ। ତ ଏଇ ନୋଟିଫିକେସନ୍ର ଲିଙ୍କ୍ ଏବଂ ଭିଡ଼ିଓର ଲିଙ୍କ୍ ପାଇଯିବେ ତଳରେ। ତ ଏଥିରେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ସେଠି SBI collect search କରିବେ। ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଆପଣଙ୍କୁ ବହୁତ ୱେବସାଇଟ୍ ଦେଖିବା ପାଇଁ ମିଳିବ। ଏଠି ଦେଖିବେ online SBI, SBI collect, I collect home ଏଭଳିଆ ଆସିବ। ଯଦି ଆପଣ ଏଭଳିଆ ପାଉନାହାନ୍ତି, ତାହେଲେ ମୋର ଡିସ୍କ୍ରିପ୍ସନ୍ରେ SBI collector link ଦେଇଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। SBIର ଯେଉଁ collect home page, terms and usage ଦେଇଛି। ଏଠି ତା ତଳରେ ଗୋଟେ ବକ୍ସ ଅଛି, "I have read and accept the terms and condition stated above." ସେଠି ଟିକ୍ ମାର୍କ କରିବେ ଏବଂ ତଳରେ ପ୍ରୋସିଡ୍ ରହିଛି, ପ୍ରୋସିଡ୍ରେ ଓକେ କରିବେ। ପ୍ରୋସିଡ୍ରେ ଓକେ କଲା ପରେ ଆପଣଙ୍କୁ ଏଇଭଳିଆ ଦୁଇଟି ଅପସନ୍ ମିଳିବ, ଗୋଟେ ଷ୍ଟେଟ୍ କର୍ପୋରେଟ୍ ଇନଷ୍ଟିଟ୍ୟୁସନ୍, ଗୋଟେ ଟାଇପ୍ ଅଫ୍ କର୍ପୋରେଟ୍ ଇନଷ୍ଟିଟ୍ୟୁସନ୍ ଏବଂ ତଳରେ ଗୋ ଅପସନ୍ ରହିଛି। ତ ଆପଣ କ'ଣ କରିବେ? ଷ୍ଟେଟ୍ କର୍ପୋରେଟ୍ ଇନଷ୍ଟିଟ୍ୟୁସନ୍ରେ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ଅଲ୍ ଇଣ୍ଡିଆ, ଆଣ୍ଡାମାନ ନିକୋବର, ଆନ୍ଧ୍ରପ୍ରଦେଶ ଏଇଭଳିଆ ଷ୍ଟେଟ୍ ରହିଛି। ଆପଣମାନେ ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ରହୁଛି କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼, କିନ୍ତୁ ଯେଉଁମାନେ ଅଲ୍ ଇଣ୍ଡିଆ ସିଲେକ୍ଟ କରୁଥିବେ, ସେମାନେ ତାହା ପାଇବେ ନାହିଁ। ତେଣୁ ଆପଣମାନଙ୍କୁ ଏଠି କେରଲା ଚଏସ୍ କରିବା ପାଇଁ ପଡ଼ିବ, କାହିଁକି ତାର କୋଚିରେ ହିଁ ରହୁଛି କୋକୋନଟ୍ ଡେଭଲପମେଣ୍ଟର ହେଡ଼କ୍ୱାର୍ଟର। ତ କେରଳ ଆପଣ ସିଲେକ୍ଟ କରିବେ। ତାପରେ ତଳରେ ଅଛି ଟାଇପ୍ କର୍ପୋରେଟ୍ ଇନଷ୍ଟିଟ୍ୟୁସନ୍। ତଳରେ ଏଠି ଆପଣ କ'ଣ ସିଲେକ୍ଟ କରିବେ? ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ। ଏଇଠି ଦେଖନ୍ତୁ, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ତଳେ ରହିଛି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ। ତାପରେ ଏଠି ଗୋରେ କ୍ଲିକ୍ କରିବେ। ଗୋରେ କ୍ଲିକ୍ କଲା ପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ନେମ୍ ଆସିବ। ତାପରେ ଏଠି ସବମିଟ୍ ବ୍ୟାକ୍ ବଟନ୍ ରହିଥିବ, ତ ଆପଣ ସେଠି ସିଲେକ୍ଟ କରିବେ। ସିଲେକ୍ଟ କରି ଏଠି ଦେଖିବେ, କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ପାଖରେ ହିଁ ରହିଛି, Central of Employment and Educational Guidance, Chief Minister District Relief Fund, Cochin Port Trust, ତାପରେ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ରହୁଛି। ସେଠି ସିଲେକ୍ଟ କରିଦେବେ, ଆସିଗଲା। ତାପରେ ଏଠି ଆପଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଏଇ ଦେଖନ୍ତୁ, ତାର ଲୋଗୋ ବି ଆସିଗଲା, କେରଲା ଭବନ, ଇଏ କ୍ୟାମ୍ପ, ଏର୍ଣ୍ଣାକୁଲମ 682011। ତାପରେ ସିଲେକ୍ଟ ପେମେଣ୍ଟ କ୍ୟାଟେଗୋରୀ ଏଠି ରହିଛି, ଏଠି ସିଲେକ୍ଟ କରିବେ। CDB remittance select କରିବେ। ତାପରେ ଆପଣଙ୍କର ଏଠି ସିଲେକ୍ଟ ପେମେଣ୍ଟ କ୍ୟାଟେଗୋରୀ ଆସିବ। ଆପଣ ଏଠି ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ନେମ୍ ଅଫ୍ the ରିମିଟର, ଆପଣଙ୍କର ନାଁ ଲେଖିବେ ଏଠି। ତା ତଳକୁ ମୋବାଇଲ୍ ନମ୍ବର ଦେବେ। ତାପରେ ପାର୍ପୋଜ୍ ଅଫ୍ ରିମିଟେନ୍ସ, କେଉଁ ପାର୍ପୋଜରେ ଆପଣ ଇଏ କରୁଛନ୍ତି। ଆପ୍ଲିକେସନ୍ ଫି ଏଠି ରହିଛି ଅପସନ୍, ଆପ୍ଲିକେସନ୍ ଫି ସିଲେକ୍ଟ କରିବେ। ତା ତଳକୁ ରହିଛି ଏମାଉଣ୍ଟ, କେତେ ଟଙ୍କା, 300 ଟଙ୍କା ଆପଣଙ୍କର ରହିଛି। ତାପରେ ଏଠି ରିମାର୍କସରେ ଲେଖିବେ। ଆକ୍ଚୁଆଲି ରିମାର୍କସରେ ଆପଣ କିଛି ଲେଖିବେ ନାହିଁ, କାହିଁକି ନୋଟିଫିକେସନରେ କ୍ଲିୟରଲି ଲେଖା ହେଇଛି କ୍ଲିୟରଲି। ମୁଁ ଆପଣଙ୍କୁ ଆଉ ଟିକେ ଦେଖାଇ ଦେଉଛି। "Fee by any other means will not be entered." ଅନ୍ୟାନ୍ୟ କିଛି ସେଠି ଲେଖିବେନି। କେବଳ ଲେଖିଲେ ଆପଣ ଏକ୍ଜାମିନେସନ୍ ଫି ଲେଖିଦେବେ ଏଠି, ଅନ୍ୟ କିଛି ଏଠି ରାଇଟିଂ କରିବେ ନାହିଁ। ଏଠି ଦେଖନ୍ତୁ, ଏଠି ଅନ୍ୟ କିଛି ରାଇଟିଂ କରିବେନି, କେବଳ ଆପ୍ଲିକେସନ୍ ଫି ଲେଖିଦେବେ ସର୍ଟରେ। Application fee 300 RMRC ଏଠି ତଳେ ଲେଖା ହେଇଛି, 500, insurance is 99, publication is 40 per year, ଏଭଳିଆ ରହିଛି। ତାପରେ ତଳରେ ଆପଣଙ୍କ ନାମ, date of birth, mobile number, email ID। ତାପରେ ଏଠି କ୍ୟାପଚା ଦେଇ ଏଠି ଆପଣ ସବମିଟ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ ରହିଛି, କାହିଁକି ଆପଣ ପେମେଣ୍ଟ କରିବେ ତ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଜଣାଇଦେଲି, ଆପଣ ଏଇ ଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜଣାଇବାର ଥିଲା। ବହୁତ ଫ୍ରେଣ୍ଡସ୍ଙ୍କର କମେଣ୍ଟ ଥିଲା, SBI collector କେମିତି ପେମେଣ୍ଟ କରିବୁ। ମୁଁ ଆପଣଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଧନ୍ୟବାଦ।